ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାର ଏ କି ମଜାକ? ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଆଉ ବିଜେପି ନେତା ନିଜକୁ ନିଜେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା କହୁଛନ୍ତି। ଶ୍ରୀକ୍ଷେତ୍ରର ନୀତି ନିୟମ ପୁରା ଉଲ୍ଲଂଘନ। କୁଆଡ଼େ ଗଲେ ଶ୍ରୀମନ୍ଦିର ପ୍ରଶାସନ ଆଉ ଗଜପତି ମହାରାଜ? ଚୁପ୍ କାହିଁକି? ଇସ୍କନର ଅଦିନିଆ ରଥଯାତ୍ରାକୁ ପୁରାପୁରି ବିରୋଧ କରୁଥିବା ବେଳେ ଏ କ୍ଷେତ୍ରରେ ଚୁପ୍। ନିୟମ ଅଛି, ସେବାୟତଙ୍କ ଛଡ଼ା ସ୍ନାନ ମଣ୍ଡପକୁ କେହି ଯିବା ଉଚିତ ନୁହେଁ। ସେବାୟତଙ୍କ ବାରଣ ସତ୍ତ୍ୱେ ନିଜକୁ ସୁପର ପାୱାର ଦେଖାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପଛ କରି ସ୍ନାନ ମଣ୍ଡପକୁ ଚଢ଼ି ମୁଖ୍ୟମନ୍ତ୍ରୀ, ଆଇନମନ୍ତ୍ରୀ ଆଉ ବିଜେପିର କିଛି ନେତା ଲୋକଙ୍କୁ ଦର୍ଶନ ଦେଲେ। ଏହା ଅହଙ୍କାର ନୁହେଁ ତ ଆଉ କଣ? ଶ୍ରୀ ଜଗନ୍ନାଥଙ୍କ ଏହି ଗର୍ବ ଓ ଅହଙ୍କାରକୁ ସହିଲେ ହେଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।